ପ୍ରତିଦିନ ସନ୍ଧ୍ୟା ହେଲେ ଆଇପିଏଲ୍ ମ୍ୟାଚ୍ ଦେଖିବାକୁ ଟିଭି ଖୋଲି ବସନ୍ତି ଦର୍ଶକ। ନିଜ ନିଜ ଟିମ୍କୁ ଚଏସ୍ ମଧ୍ୟ କରନ୍ତି। ମ୍ୟାଚ୍ର ପ୍ରତିଟି ମୁହୂର୍ତ୍ତର ମଜା ଉଠାନ୍ତି ଦର୍ଶକ। ଆଇପିଏଲ୍ର ପ୍ରତିଟି ଟିମ୍ର ଖେଳାଳିଙ୍କୁ ଚାତକ ଭଳି ଚାହିଁ ରୁହନ୍ତି। 2008ରୁ ଏବେ ଯାଏ ଦର୍ଶକଙ୍କ ମନରେ ଆଇପିଏଲ୍ର କ୍ରେଜ୍ କମିନି। ଛୋଟରୁ ବଡ଼ ଯାଏଁ ସଭିଏଁ ଆଇପିଏଲ୍ ମ୍ୟାଚ୍ ଦେଖିବାକୁ ଭଲ ପାଆନ୍ତି। ଆଇପିଏଲ୍ରେ ସବୁବେଳେ କ୍ରିକେଟରଙ୍କ ଦରମାକୁ ନେଇ ଚର୍ଚ୍ଚା ହୁଏ, କିନ୍ତୁ ଅମ୍ପାୟାର କେତେ ଦରମା ପାଇଥାନ୍ତି ସେ ସମ୍ପର୍କରେ କେହି ଜାଣନ୍ତି ନାହିଁ। ଆସନ୍ତୁ ଜାଣିବା ଅମ୍ପାୟାରଙ୍କ ଦରମା ସମ୍ପର୍କରେ କିଛି କଥା। କ୍ରିକେଟ ମ୍ୟାଚ୍ରେ ଅମ୍ପାୟାର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଅମ୍ପାୟାର ନିଷ୍ପତ୍ତିରେ ମ୍ୟାଚ୍ର ଦିଗ ପରିବର୍ତ୍ତନ ହୋଇଥାଏ। ଅମ୍ପାୟାର ମଧ୍ୟ ପ୍ରତି ସିଜିନରେ ଦରମା ପାଆନ୍ତି। ସୂଚନା ଅନୁଯାୟୀ କେତେକ ଅମ୍ପାୟାର ଖେଳାଳୀଙ୍କଠୁ ମଧ୍ୟ ଅଧିକ ଦରମା ପାଆନ୍ତି। ଅମ୍ପାୟାରମାନଙ୍କୁ କ୍ୟାଟେଗୋରୀ ହିସାବରେ ଟଙ୍କା ଦିଆଯାଏ। ଆଇସିସି ଅନୁଯାୟୀ ସେମାନଙ୍କୁ ଦୁଇଟି ବିଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଶ୍ରେଣୀ ତଥା ଆଇସିସିର ଇଲାଇଟ୍ ପ୍ୟାନେଲରେ ଅମ୍ପାୟାର ପ୍ରତି ମ୍ୟାଚ୍ ପିଛା 1,98,000 ଏବଂ ଦ୍ୱିତୀୟ ଶ୍ରେଣୀ ଅମ୍ପାୟାରଙ୍କୁ ମ୍ୟାଚ୍ ପିଛା 59,000 ଟଙ୍କା ଦିଆଯାଏ। ସୂଚନା ଅନୁଯାୟୀ ଜଣେ ଅମ୍ପାୟାର ଗୋଟିଏ ସିଜିନରେ 20ଟି ମ୍ୟାଚ୍ରେ ଅମ୍ପାୟାରିଂ କରନ୍ତି। ଏହି ହିସାବରେ ସେ ଗୋଟିଏ ସିଜିନରେ ପାଖାପାଖି 40 ଲକ୍ଷ ଟଙ୍କା ରୋଜଗାର କରନ୍ତି। ଚଳିତ ବର୍ଷ ପୂର୍ବ ବର୍ଷ ଅପେକ୍ଷା ଅଧିକ ଦରମା ଅମ୍ପାୟାରମାନଙ୍କୁ ମିଳୁଛି। ଏହାଛଡ଼ା ଅମ୍ପାୟାର ପିନ୍ଧିଥିବା ଡ୍ରେସ୍ରେ ଲାଗିଥିବା ବ୍ରାଣ୍ଡମାନେ ମଧ୍ୟ ସେମାନଙ୍କୁ ଟଙ୍କା ଦିଅନ୍ତି। ତେବେ ଆଇପିଏଲ୍ ନିଲାମରେ 40 ଲକ୍ଷ ଟଙ୍କା ତଳକୁ କିଣାଯାଇଥିବା ଖେଳାଳୀଙ୍କଠୁ ବି ଅମ୍ପାୟାରମାନେ ଅଧିକ ରୋଜଗାର କରନ୍ତି। ତେବେ ଚଳିତ ଆଇପିଏଲ୍ରେ 12 ଜଣ ଭାରତୀୟ ଅମ୍ପାୟାର ଅଛନ୍ତି। ସେମାନେ ହେଲେ ଅନିଲ ଚୌଧୁରୀ, ସି ଶାମସୁଦ୍ଦିନ, ବୀରେନ୍ଦ୍ର ଶର୍ମା, କେ ଏନ୍ ଅନନ୍ତ ପଦ୍ମନାଭ, ନୀତିନ ମେନନ, ଏସ୍ ରବି, ବିନୀତ କୁଲକର୍ଣ୍ଣି, ୟଶବନ୍ତ ବର୍ଦେ, ଉଲ୍ଲାସ ଗାନ୍ଧୀ, ଅନିଲ ଦଣ୍ଡେକର, କେ ଶ୍ରୀନିବାସନ, ପଶ୍ଚିମ ପାଠକ ଅମ୍ପାୟାର ରହିଛନ୍ତି। ଏହାଛଡ଼ା ରିଚାର୍ଡ ବୋଲିଂୱର୍ଥ ଇଂଲଣ୍ଡର, ପଲ୍ ରିଫେଲ୍ ଅଷ୍ଟ୍ରେଲିଆ, କ୍ରିଷ୍ଟୋଫର ଗାଫନ ନ୍ୟୁଜିଲାଣ୍ଡ। ଚଳିତ ଆଇପିଏଲ୍ରେ ଏହି ଅମ୍ପାୟାରମାନେ ଅଛନ୍ତି। ସବୁଠୁ ଅଧିକ ଦରମା ସି ଶାମସୁଦ୍ଦିନ, ଅନିଲ ଚୌଧୁରୀ, ପଲ୍ ରିଫେଲ୍, ନୀତିନ ମେନନ, କ୍ରିଷ୍ଟୋଫର ଗାଫ 1,98,000 ଦରମା ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।